ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଅଦ୍ୟ ଏହି ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇଙ୍କୁ ହାର୍ଦ୍ଦିକ ବନ୍ଦେ ମାତରମ୍। ଶଙ୍କର ଭାଇ ଶ୍ରୀ ଦୁର୍ଗା ସ୍ତୋତ୍ର ଅଧ୍ୟୟନ କରିଥିଲେ, ସୁନିତା ଅପା ଧ୍ୟାନ ଓ ପ୍ରାର୍ଥନା ଅଧ୍ୟୟନ କରିଥିଲେ, ବନ୍ଦନା ଗାନ କରିଥିଲେ କଳ୍ପନା ଅପା ତାଙ୍କ ସୁଲଳିତ କଣ୍ଠରେ। ସମସ୍ତଙ୍କୁ ମା ଶ୍ରୀ ଅରବିନ୍ଦ ଅଶେଷ କଲ୍ୟାଣ ସାଧନ କରନ୍ତୁ। ସମସ୍ତଙ୍କୁ ପୁଣି ଥରେ ହୃଦୟ ରାଜ୍ୟରୁ ବନ୍ଦେ ମାତରମ୍। A spiritual force which would be capable of transforming both the consciousness and the material world. This force is the supramental force, the Mother. ସର୍ବପ୍ରଥମେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଅନ୍ତର ରାଜ୍ୟରୁ, ହୃଦୟ ରାଜ୍ୟରୁ ଗଭୀର ଗଭୀର କୃତଜ୍ଞତା। ଓମ୍ ଶ୍ରୀ ଅରବିନ୍ଦ ମୀରା, open my mind, open my heart, open my life to your light, your love, your power. In all things may I see the divine. Sri Aurobindo. ମୋର ମନ, ମୋର ହୃଦୟ, ମୋର ଜୀବନକୁ ତୁମର ଆଲୋକ, ତୁମର ପ୍ରେମ, ତୁମର ଶକ୍ତି ପ୍ରତି ଖୋଲିଧର। ପ୍ରତ୍ୟେକ ବସ୍ତୁରେ ମୁଁ ଯେପରି ଭଗବାନଙ୍କୁ ଦର୍ଶନ କରିପାରେ। ଶ୍ରୀ ଅରବିନ୍ଦ। ଆଜିର ବିଷୟବସ୍ତୁ ଅତିମାନସ ଶକ୍ତି। ମନ କହିଲେ ଆମେ ସାଧାରଣତଃ ବୁଝୁ ଆମ ପ୍ରତ୍ୟେକ ଜୀବଙ୍କର ଗୋଟିଏ ମନ ଅଛି, କିନ୍ତୁ ପ୍ରଭୁଙ୍କ କଥାରେ, ମାଙ୍କ କଥାରେ ଏ ମନ ଏ କଳିକାଳରେ ପାପ, ପଙ୍କିଳ, ହିଂସା, ଦ୍ୱେଷ, ବାଦ, ବିସମ୍ବାଦ, ଅନ୍ୟାୟ, ଅନୀତି, ଦୁରାଚାର ଇତ୍ୟାଦିରେ ଭରପୁର ହୋଇ ରହିଅଛି। ମନରୁ ଆସେ ମାନସ। ମନରେ ଯାହା ରହିଯାଏ, ଲିପିବଦ୍ଧ ହୋଇଯାଏ, ସେ ହେଲା ମାନସ। ମାନସରୁ ଗୋଟିଏ ଶବ୍ଦ ହଉଛି ମାନସିକ, ମନ ସମ୍ବନ୍ଧୀୟ, ମାନସ ଇକ। ମନ, ମାନସ ଆଉ ମାନସିକ, ଏହା ଯେତେବେଳେ ପରିବର୍ତ୍ତିତ ହେବ, ମନ ହେବ ଅତି ମନ, ଯାହାକୁ ଆମେ କହିବା ଦିବ୍ୟ ମନ, ବା ଏବେର ସାଧାରଣ ଭାଷାରେ ଆମେ ମଧ୍ୟ କହୁଛେ ଯେ ଆମର ବିବେକ ଦୁଇ ଭାଗରେ ବିଭକ୍ତ, ଗୋଟେ ହଉଛି ସୁମନ, ଗୋଟେ ହଉଛି କୁମନ। ଇତିମଧ୍ୟରେ ଏକ ଉଦାହରଣ ନିଆଯାଇପାରେ। ବାପାଙ୍କ ପକେଟରେ ବାପା ପଇସା ଥୋଇକି ଯାଇଛନ୍ତି। ପିଲାଟି ବାପାଙ୍କ ପକେଟରୁ ପଇସା ନେଇ ଆଇସ୍କ୍ରିମ ଖାଇବା ପାଇଁ ଇଚ୍ଛା ପ୍ରକାଶ କରୁଛି। ତାର ବିବେକରେ ଉଦ୍ରେକ ହେଲା, ନାଇଁ ନାଇଁ, ବିବେକ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ସୁମନ, ଗୋଟିଏ କୁମନ। ବିବେକ କହୁଛି ପଇସା ନେବିନି, ପଇସା ନେବା ଗୋଟେ ଚୋରି ଅପରାଧ ହେବ ଏବଂ ପଇସା ନେଲେ ବାବା ଦଣ୍ଡ ଦେବେ। କିନ୍ତୁ କୁମନ କହୁଛି ନେଇଯିବା, ବାବା ଜାଣିପାରିବେ ନାହିଁ। ତାଙ୍କ ଭିତରେ ଫାଇଟ ହୁଏ। ଯେତେବେଳେ ତାର ମନ ସୁମନର ଜୟଯୁକ୍ତ ହୋଇଥାଏ, ସେତେବେଳେ ସେ ସେଥିରୁ ଓହରି ଆସେ। କିନ୍ତୁ କୁମନ ଯଦି ଅକ୍ତିଆର କରିଥାଏ, ତାହେଲେ ସେ ପଇସାକୁ ଚୋରି କରି ନେଇଥାଏ। ସେହିପରି ଗୋଟିଏ ହଉଛି ପ୍ରଭୁ ଆମର ଅତିମାନସ ଶକ୍ତି ବିଷୟରେ ଯୋଉ କହୁଛନ୍ତି, ଅତିମାନସ ଶକ୍ତି ମନ ଯେତେବେଳେ ଦିବ୍ୟ ସ୍ତରକୁ ପହଞ୍ଚେ, ସେ ହେଲା ଅତିମନ ବା ଦିବ୍ୟ ମନ। କାହିଁକିନା କେଉଁ ଅନାଦି କାଳରୁ ମଣିଷ ଯେତେବେଳେ ଜଡ଼ର ବିବର୍ତ୍ତନ ଫଳରେ ବିଭିନ୍ନ ଅବସ୍ଥା ଦେଇ ଆଦି ମାନବରେ ମଣିଷ ପହଞ୍ଚିଛି, ସେତେବେଳେ ସେ କଞ୍ଚା ମାଂସ ଭକ୍ଷଣ କରୁଥିଲା, ଗଛର ଫଳମୂଳ ଭକ୍ଷଣ କରୁଥିଲା, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଗଛର ବକଳ ପିନ୍ଧୁଥିଲା ଏବଂ ଡାଳପତ୍ର ମଧ୍ୟ ପରିଧାନ କରୁଥିଲା, ଗଛର କୋରଡ଼ରେ ବସତି ସ୍ଥାପନ କରୁଥିଲା ଏବଂ ପତ୍ର କୁଡ଼ିଆ ମଧ୍ୟ ତିଆରି କରୁଥିଲା। ପାହାଡ଼ର ଗୁମ୍ଫାରେ ମଧ୍ୟ ସେ ରହୁଥିଲା, କଞ୍ଚା ମାଂସ ଭକ୍ଷଣ କରୁଥିଲା। ସେ ଥିଲା ଆଦିମାନବ। ସ୍ତର ପରେ ସ୍ତର, କାଳ ପରେ କାଳ, ସମୟ ଅତିବାହିତ ହେବା ପରେ ସେ ଯାଇକି ପହଞ୍ଚିଲା ହୋମୋସାପିଏନ୍ସ, ବୁଦ୍ଧିମାନ ମାନବ, ଆଜିର ମାନବ। ଆଜକୁ ପ୍ରାୟ 30,000 ବର୍ଷ ତଳେ ଆଜିର ମାନବର ଅଦ୍ଭୁଦୟ ହୋଇଥିଲା। ବିଭିନ୍ନ ସ୍ତର ଦେଇକି ସେ ଆଜି ଆସିକି ପହଞ୍ଚି ଏ ଆଜିର ମାନବରେ। ଆଜିର ମାନବ ତାର ବୁଦ୍ଧି ଅଛି, ବିବେକ ଅଛି, କିନ୍ତୁ ପ୍ରଭୁଙ୍କ ମତରେ ଆଧ୍ୟାତ୍ମିକ ଜଗତରେ ଯେଉଁ ବିଶିଷ୍ଟ ସାଫଲ୍ୟ ଅର୍ଜିତ ହୋଇଛି, ତାହା ଏକ ଅବକାଶରେ ସ୍ୱତଃ ସ୍ମରଣକୁ ଆସିଥାଏ। ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କର କଠୋର ସାଧନା ଫଳଶ୍ରୁତି ସ୍ୱରୂପ ଅତିମାନସ ମହାଶକ୍ତିର ଅବତରଣ ଘଟିଛି। ବିଂଶ ଶତାବ୍ଦୀର ମଧ୍ୟଭାଗରେ ଏହି ଅତିମାନସ ଶକ୍ତିର ଅବତରଣ ଘଟିଛି, ଯାହାକି 1950 ମସିହା। ଅତିମାନସର କ୍ରିୟା ନୂତନ ଅତିମାନବ ଜାତିର ଅଭିବ୍ୟକ୍ତି ଘଟିବ ପୃଥିବୀ ପୃଷ୍ଠରେ ବୋଲି ପ୍ରଭୁଙ୍କ ମତ। ପୃଥିବୀ ହେବ ଦେବ ମାନ୍ୟବର ଲୀଳାନଗରୀ, ସ୍ୱର୍ଗୀୟ ଲାବଣ୍ୟରେ ବିଭୂଷିତ ଅପାର୍ଥିବ ଆନନ୍ଦର ଏକ ସୁମଧୁର କାବ୍ୟ। ମା କହନ୍ତି, "It is certainly the first time that the supermental has come down as a general force of transformation for the whole earth." ଅର୍ଥାତ୍ ଏହା ନିଶ୍ଚିନ୍ତ କଥା ଯେ ସମଗ୍ର ପୃଥିବୀକୁ ରୂପାନ୍ତରିତ କରିବା ପାଇଁ ଏକ ସାର୍ବଜନୀନ କ୍ରିୟାଶୀଳ ଶକ୍ତି ରୂପେ ଅତିମାନସ ଶକ୍ତି ପ୍ରଥମ ଥର ପାଇଁ ଅବତରଣ କରି ଆସିଛି। ପୂର୍ବରୁ କୌଣସି ସାଧୁସନ୍ଥ, କୌଣସି ମୁନି ଋଷି ବା କୌଣସି ମହାପୁରୁଷ ଏ ଦିଗରେ ଅଗ୍ରସର ହୋଇନଥିଲେ। ପ୍ରଭୁଙ୍କ ଭାଷାରେ ଏ ମନ ହେବ ଦିବ୍ୟ ମନ, ଏ ମନ ହେବ, ଏ ଶରୀର ହେବ ଦିବ୍ୟ ଶରୀର, ଏ ଚେତନା ହେବ ଦିବ୍ୟ ଚେତନା, ଏ ଶରୀର ହେବ ଦିବ୍ୟ ଶରୀର, ତାର କର୍ମ ହେବ ଦିବ୍ୟ କର୍ମ, ତାର ଅନୁଭୂତି ହେବ ଦିବ୍ୟାନୁଭୂତି, ତାର ଆନନ୍ଦ ପରିଗଣିତ ହେବ ଦିବ୍ୟାନନ୍ଦରେ, ତାର ସୁଖ ପରିବର୍ତ୍ତିତ ହେବ ଦିବ୍ୟ ସୁଖରେ। ସେ ହେବ ଦିବ୍ୟତ୍ୱ, ତାର ପ୍ରତ୍ୟେକ ମୁହୂର୍ତ୍ତ ହେବ ଦିବ୍ୟ ମୁହୂର୍ତ୍ତ। ସେ ଯେଉଁ ଯୁଗରେ ବସବାସ କରିବ, ତାହା ହେବ ଦିବ୍ୟ ଯୁଗ। ସେ ସମାଜ ମଧ୍ୟ ପରିଗଣିତ ହେବ ଦିବ୍ୟ ସମାଜରେ। ଉଦାହରଣ ସ୍ୱରୂପ ଆମେ ସତ୍ୟଯୁଗ ବିଷୟରେ ଶ୍ରବଣ କରିଛେ। ସତ୍ୟ ଯୁଗରେ ଦେବତାମାନଙ୍କର ଆବିର୍ଭାବ ଘଟିଥାଏ, ଅର୍ଥାତ୍ ସଂସାର ଭିତରେ ଚୋରି ନଥାଏ, ନାରୀ ନଥାଏ ଏବଂ କୌଣସି ଲୋକ ଅଶାନ୍ତିରେ କାଳାତିପାତ କରୁନଥାନ୍ତି। ସମସ୍ତଙ୍କର ସମସ୍ତଙ୍କ ପ୍ରତି ସେବା ମନୋଭାବ ରହିଥାଏ। ସମସ୍ତେ ସମସ୍ତଙ୍କୁ ଆଦର କରୁଥାନ୍ତି, ସ୍ନେହ କରୁଥାନ୍ତି। ଗୋଟେ ମଧୁସୂଦନଙ୍କର ଉକ୍ତି ଇତିମଧ୍ୟରେ ମନେ ପଡ଼ିଯାଏ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯଦି ଗୋଟିଏ ପରିବାରରେ ବାପା ମାଙ୍କର କଥା ଅନୁସାରେ ସନ୍ତାନ ସନ୍ତତି ଗଣ ଯଦି ତାଙ୍କୁ ମାନି ଚଳନ୍ତି, ଶୃଙ୍ଖଳିତ ହୋଇ ରହିଥାନ୍ତି, ତାହେଲେ ସେ ସଂସାର ହେବ ଦିବ୍ୟ ସଂସାର, ସେ ପରିବାର ହେବ ଭଗବତ ଚେତନାପୂର୍ଣ୍ଣ ପରିବାର, ଦିବ୍ୟ ପରିବାର। ସେମାନଙ୍କ ମଧ୍ୟରେ ଯେଉଁ ଅନୁଭୂତି ଜାଗୃତ ହେବ, ତାହା ହେବ ଦିବ୍ୟାନୁଭୂତି। ନୂତନ ଶତାବ୍ଦୀର କେତେ କେତେ ବର୍ଷ ଇତିମଧ୍ୟରେ ଅତିକ୍ରାନ୍ତ ହୋଇଗଲାଣି। ଆଶା ଆଉ ହତାଶାର ଛାଇ ଏହାର ପରିଧିକୁ ଆଚ୍ଛନ୍ନ କରିଛି। କେତେବେଳେ କେଉଁ ଭାବନା ମନକୁ ଆସୁଛି ତାହା ଜାଣି ହେଉନାହିଁ। କେତେବେଳେ ମନ ଯଦି ଗୋଟିଏ କାମରେ ନିମଜ୍ଜିତ ରହୁଛି, ପର ମୁହୂର୍ତ୍ତରେ ତା ମନ ପରିବର୍ତ୍ତିତ ହେଇଯାଉଛି, ତା ମନ ବିଚଳିତ ହେଉଛି। ସେ ସ୍ଥିର ନୁହେଁ, ସେ ନିଶ୍ଚିନ୍ତ ନୁହେଁ, ସେ ଅନୁଭବ କରିପାରୁନାହିଁ, ଈଶ୍ୱରଙ୍କୁ ଅନୁଭବ କରିପାରୁନାହିଁ। ଇତିମଧ୍ୟରେ ଗୋଟିଏ କଥା ମନେ ପଡେ, ଈଶ୍ୱର ଏକ ଅନୁଭବ। ଯଦି ଆମର ଏଇ ଶରୀରକୁ ତିନି ଗୋଟି ଭାଗରେ ବିଭକ୍ତ କରାଯାଏ, ଗୋଟିଏ ହଉଛି ମନ ରାଜ୍ୟ, ଆଉ ଗୋଟିଏ ହେଲା ଅନ୍ତର ରାଜ୍ୟ, ଆଉ ଗୋଟିଏ ହେଲା ହୃଦୟ ରାଜ୍ୟ। ଅନ୍ତର ଯାହା ମନ ତାହା ନୁହେଁ, ହୃଦୟ ଯାହା ମନ ମଧ୍ୟ ତାହା ନୁହେଁ। ଏଇ ମନ ରାଜ୍ୟରେ ଈଶ୍ୱର ଅନୁଭୂତ ହୁଅନ୍ତି ନାହିଁ, କାରଣ ମନ ବିଚଳିତ। ଉଦାହରଣ ସ୍ୱରୂପ ଏଇଠି ମୁଁ ବସିଛି ନୟାଗଡ଼ରେ, ମୁଁ ଯାଇକି ଆସ୍ଥା ପ୍ରିୟମ୍ବଦା ପାଠଚକ୍ରରେ ପହଞ୍ଚିଗଲିଣି। ଦେଖୁଛି ସୁନ୍ଦର ପରିବେଶ, ପବିତ୍ରମୟ ପରିବେଶ, ଶାନ୍ତ ସ୍ନିଗ୍ଧ ନିରବତାରେ ସମ୍ପୂର୍ଣ୍ଣ ବିରାଜିତ ପରିବେଶ। ମା ଶ୍ରୀ ଅରବିନ୍ଦ ସିଂହାସନରେ ଉପବେଶନ କରିଛନ୍ତି। ଅପା ଭାଇମାନେ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ବସବାସ କରୁଛନ୍ତି, ବସିଛନ୍ତି, ଦିବ୍ୟାଲୋଚନା ଶୁଣୁଛନ୍ତି, ମା ଶ୍ରୀ ଅରବିନ୍ଦଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛନ୍ତି, ଧୂପ ପୁଷ୍ପ ନିବେଦନ କରୁଛନ୍ତି। ସୁନ୍ଦର ଭାବରେ ପ୍ରାର୍ଥନା କାର୍ଯ୍ୟ ଚାଲୁ ରହିଛି। ମା ଶ୍ରୀ ଅରବିନ୍ଦ ତାଙ୍କର ବିଶେଷ ଆଶୀର୍ବାଦ ମାତୃ ସନ୍ତାନ ମାନଙ୍କ ଉପରେ ପକାଉଛନ୍ତି। ଏହା ହଉଛି ଅନୁଭବ। ଈଶ୍ୱର ଏକ ଅନୁଭବ, ତାହା ଭାଷାରେ ବୁଝାଇ ହୁଏ ନାହିଁ। କେତେ ଗୁଡେ ନାସ୍ତିକ ଲୋକ କହନ୍ତି ଈଶ୍ୱର ଅଛନ୍ତି କି ନାହାନ୍ତି ଆମେ ଜାଣିନୁ। କେତେକ କହନ୍ତି ଈଶ୍ୱର ନାହାନ୍ତି, ଆଉ କେତେକ କହନ୍ତି ଈଶ୍ୱର ଅଛନ୍ତି। ନାହାନ୍ତି କହିଲେ ଈଶ୍ୱରଙ୍କର କିଛି କ୍ଷତି ବା ଲାଭ ହବନି, ଅଛନ୍ତି କହିଲେ ଈଶ୍ୱରଙ୍କର କିଛି କ୍ଷତି ବା ଲାଭ ହବ ନାହିଁ। କାରଣ ଈଶ୍ୱର କଥାର ସୃଷ୍ଟି ନୁହନ୍ତି, ତାଙ୍କୁ ଭାଷାରେ ବୁଝାଇ ହୁଏ ନାହିଁ, ତାଙ୍କୁ ଅନ୍ତରରେ ହୃଦୟରେ ଅନୁଭବ କରିହୁଏ। ଈଶ୍ୱର ଏକ ଅନୁଭବ, ଅନ୍ତରର ଅନୁଭବ, ହୃଦୟର ଅନୁଭବ। ଉଦାହରଣ ସ୍ୱରୂପ ଆମେ ଯୋଉ ଗାଁରେ ଗୋଟେ ପଥର ମୂର୍ତ୍ତି ବସଉଛେ, ଗ୍ରାମ ଦେବତୀ ବୋଲି ତାକୁ କହୁଛେ, ତାକୁ ପୂଜା କରୁଛେ, ତାକୁ ଚୁଆ ଚନ୍ଦନ ଲେପନ କରୁଛେ, ଫୁଲମାଳ ଦଉଛେ, ତାକୁ ବସ୍ତ୍ର ପିନ୍ଧଉଛେ ଏବଂ ସକାଳେ ସନ୍ଧ୍ୟାବେଳେ ଧୂପ ଦଉଛେ ଏବଂ ତାହାକୁ ଏଭଳି ସମୟ ଆସୁଛି ଆମେ ତାଙ୍କୁ ଅନୁଭବ କରୁଛେ, ତାଙ୍କ ବିଷୟରେ ଭାବୁଛେ, ତାଙ୍କ ବିଷୟରେ ନିରନ୍ତର ମନେ ପକାଉଛେ, ରାତିରେ ମଧ୍ୟ ସ୍ୱପ୍ନ ଦେଖୁଛେ। ତେଣୁ ଏଇଟା ଗୋଟେ ଅନୁଭବର ବିଷୟ, ଏଇଟା ଯୁକ୍ତି ଦ୍ୱାରା ବୁଝାଯାଇ ପାରିବ ନାହିଁ। ସେମିତି ଆମର ବହୁତ ମହାପୁରୁଷ, ଯୋଗଜନ୍ମା ପୁରୁଷ, ସାଧୁସନ୍ଥ ମାନେ ଏ ଜଗତରେ ଆବିର୍ଭୂତ ହୋଇଛନ୍ତି, ଯୋଗ କରିଛନ୍ତି, ତପସ୍ୟା କରିଛନ୍ତି, ଯୋଉଟାକି ରିଆକ୍ଟିଂ ଟୁ ମେଡିଟେସନ, ନିଜର ମନକୁ ଉର୍ଦ୍ଧ୍ୱ ଚେତନାକୁ ଉର୍ଦ୍ଧ୍ୱ ଜଗତକୁ ନେଇଯାଇଛନ୍ତି। କିନ୍ତୁ ପରିଶେଷରେ ସମାପ୍ତି ଘଟିଛି ସେମାନଙ୍କର ଈଶ୍ୱରଙ୍କର ଆତ୍ମା ସହିତ ବା ପରମାତ୍ମାଙ୍କ ସହିତ ସେ ମିଶିଯିବା ପରେ ସେ ସେଥିରୁ ଓହରି ଯାଇଛନ୍ତି। ଘରେ ବିଶୃଙ୍ଖଳିତା ହୁଏ ବା ସମାଜରେ ବିଶୃଙ୍ଖଳିତ ହୁଏ, ସେ କିଏ ଜଙ୍ଗଲକୁ ପଳାଏ, କିଏ ହିମାଳୟର କୁଟରେ ଯାଇକି ଧ୍ୟାନ କରନ୍ତି, କିଏ ସାଇଲେନ୍ସ ଖୋଜନ୍ତି। ଏମିତି ବିଭିନ୍ନ ମୁନି ଋଷିମାନେ ବିଭିନ୍ନ ଉପାୟରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ନିରନ୍ତର ଉଦ୍ୟମ କରିଥାନ୍ତି ଏବଂ ସେମାନେ ସଫଳ ମଧ୍ୟ ସଫଳତା ପ୍ରାପ୍ତି କରିଥାନ୍ତି। କିନ୍ତୁ ସେମାନେ କେବଳ ନିଜ ସ୍ତରରେ ରହିଯାଆନ୍ତି, ନିଜେ ହିଁ ସେ ଆନନ୍ଦକୁ ଅନୁଭବ କରନ୍ତି, ନିଜେ ହିଁ ନିର୍ବାଣ ପ୍ରାପ୍ତିର ଚରମ ଲକ୍ଷ୍ୟ ରଖିଥାନ୍ତି। କିନ୍ତୁ ମାନବ ଜଗତର ଏଥିରେ କିଛି ଯାଏ ଆସେ ନାହିଁ ବା ମାନବ ଜଗତ ଏଇ ଆନନ୍ଦକୁ ଅନୁଭବ କରିପାରେ ନାହିଁ। ଖାଲି ଶୁଣେ, ଶ୍ରବଣ କରେ, ପୋଥିରୁ ଶ୍ରବଣ କରେ, ବହିରୁ ଶ୍ରବଣ କରେ। ଯେତେବେଳେ ଚୈତନ୍ୟ ବିଭିନ୍ନ ଭକ୍ତି ମାର୍ଗରେ ଗଲେ, ଚୈତନ୍ୟ କହିଲେ ଯେ ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ତର୍କ ଦ୍ୱାରା ହରିଙ୍କୁ, ଈଶ୍ୱରଙ୍କୁ, ଶ୍ରୀକୃଷ୍ଣଙ୍କୁ ଲାଭ କରାଯାଇପାରେ ନାହିଁ। କେବଳ ବିଶ୍ୱାସ, ନିର୍ଭରତା, ହୃଦୟ ରାଜ୍ୟର ଅନୁଭବ କରିହୁଏ। ବୁଦ୍ଧଦେବ କହିଲେ ଯେ କାମନାର ବିନାଶରେ ଦୁଃଖର ବିନାଶ। ଏମାନେ କେହି ଭୁଲ କହିନାହାନ୍ତି, ପ୍ରଭୁ ତ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ସ୍ପଷ୍ଟ କରିଦେଇଛନ୍ତି। ତେଣୁ ଏଇ ଯୋଉ ମନ ଆଉ ଅନ୍ତର ଆଉ ହୃଦୟ, ଏ ତିନୋଟି ରାଜ୍ୟ ଅଛି। ମନ ରାଜ୍ୟ ଏକ ସାଧାରଣ ରାଜ୍ୟ, ଯାହାକି ମୁଁ କହିଥିଲି ଯେ ଏହା ପାପ, ପଙ୍କିଳ, ବିଭିନ୍ନ ପ୍ରକାର ହିଂସା ଦ୍ୱେଷ ଦ୍ୱାରା ଇଏ ପରିପୂର୍ଣ୍ଣ। ଏଇନେ ଯଦି ମନ ଏଠି ବସି, ମନ ସାଙ୍ଗେ ସାଙ୍ଗେ ଉଠିକି ଦିଲ୍ଲୀ ପଳେଇଲାଣି, ଆମେରିକା ପଳେଇଲାଣି, ସାଙ୍ଗେ ସାଙ୍ଗେ ମନର ଗତି ତୀବ୍ର। ଅନ୍ତର ରାଜ୍ୟରୁ କିଛିଟା ଅନୁଭବ କରିହୁଏ, କିନ୍ତୁ ଯେଉଁ ପ୍ରାର୍ଥନା ହୃଦୟରୁ କରାଯାଏ ତାହା କେବେ ନିଷ୍ଫଳ ହୁଏ ନାହିଁ ବୋଲି ପ୍ରଭୁ କହନ୍ତି। ହୃଦୟ ରାଜ୍ୟ ମନଠାରୁ ଅଧିକ ସ୍ୱଚ୍ଛ, ଅନ୍ତରଠାରୁ ଅଧିକ ସ୍ୱଚ୍ଛ, ନିର୍ମଳ, ଗଭୀର ଓ ପରିବ୍ୟାପ୍ତ। ଏଥିରେ ଅନୁମାନ ନୁହେଁ, ଏଟାକୁ ଆମେ ଅନୁଭବ କରିଥାଉ। ଅନୁଭବ ଶକ୍ତି ଏଥିରେ ନିହିତ ଥାଏ। ମନରେ କେବଳ ଅନୁମାନ ଶକ୍ତି ଥାଏ, ଈଶ୍ୱରଙ୍କୁ କିନ୍ତୁ ଅନୁମାନ ଶକ୍ତି ଦ୍ୱାରା ବୁଝି ହୁଏ ନାହିଁ। ତେଣୁ ସ୍ପଷ୍ଟ ଭାବରେ କୁହାଯାଇପାରେ, ମନ ଦ୍ୱାରା ଈଶ୍ୱରଙ୍କୁ ପ୍ରାପ୍ତି ହୁଏ ନାହିଁ। ହୃଦୟ ରାଜ୍ୟରୁ ଈଶ୍ୱରଙ୍କୁ ଯଥାର୍ଥ ଭାବରେ ପ୍ରାପ୍ତି ହୋଇଥାଏ। ଈଶ୍ୱର ସମସ୍ତଙ୍କ ପାଇଁ ଅଛନ୍ତି। ଧନୀ, ଗରିବ, ନର, ନାରୀ, ଶିଶୁ, ଯୁବକ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଈଶ୍ୱର ସମସ୍ତଙ୍କର। ଯିଏ ଯେଉଁ ରୂପରେ ମଧ୍ୟ ଡାକୁ, ଈଶ୍ୱର ସମସ୍ତଙ୍କର। ମୁସଲମାନ ମାନେ କହିବେ ଆଲ୍ଲାହ, ଯୀଶୁ ମାନେ ବା ଯୀଶୁଙ୍କୁ ଖ୍ରୀଷ୍ଟିଆନ ମାନେ କହିବେ, ହିନ୍ଦୁମାନେ ଶ୍ରୀ ଜଗନ୍ନାଥଙ୍କୁ କହିବେ, ଯିଏ ଯାହାକୁ ଭକ୍ତି କରୁଛନ୍ତି କରନ୍ତୁ, କିନ୍ତୁ ଈଶ୍ୱର ସମସ୍ତଙ୍କର। ଯେମିତି ଉଦାହରଣ ସ୍ୱରୂପ ଆମେ ପାଣି ବୋଲି କହୁଛେ, କିଏ ପାଣି କହୁଛନ୍ତି, କିଏ ଜଳ କହୁଛନ୍ତି, କିଏ ୱାଟର କହୁଛନ୍ତି, କିଏ ନୀଲୁ କହୁଛନ୍ତି, କିଏ ଅମ୍ବୁ କହୁଛନ୍ତି, କିଏ ଜୀବନ କହୁଛନ୍ତି। ସେମିତି ଈଶ୍ୱରକୁ ଯିଏ ଯେତେ ବାଗରେ ଗ୍ରହଣ କରନ୍ତୁ, ଈଶ୍ୱର ସମସ୍ତଙ୍କର, ସମସ୍ତେ ଈଶ୍ୱରଙ୍କର। ତେଣୁ ଈଶ୍ୱରାନୁଭବ ହିଁ ମଣିଷ ଜୀବନର ସାର୍ଥକତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଅନୁଭବ ପାଇଁ ଆୟୋଜନ ଆଡମ୍ବର ଅନାବଶ୍ୟକ। ତାହେଲେ କଣ ଆମର ଆବଶ୍ୟକ ଈଶ୍ୱରଙ୍କ ପ୍ରାପ୍ତି ପାଇଁ? ଈଶ୍ୱରଙ୍କର ପ୍ରାପ୍ତି ନିମନ୍ତେ ଆବଶ୍ୟକ ହେଉଛି ସଂକୀର୍ଣ୍ଣତା ନୁହେଁ ପ୍ରସାରଣ, ନିମ୍ନ ପ୍ରକୃତି ନୁହେଁ ଉଚ୍ଚ ପ୍ରକୃତି, ଅହଙ୍କାର ନୁହେଁ ଆତ୍ମଚେତନା। ଏହା ଦ୍ୱାରା ଈଶ୍ୱରଙ୍କୁ ଅନୁଭବ କରିହୁଏ, ଈଶ୍ୱରଙ୍କୁ ପ୍ରାପ୍ତି ହୋଇପାରେ। ନୂତନ ଶତାବ୍ଦୀର କେତେ ବର୍ଷ ଇତିମଧ୍ୟରେ ଅତିକ୍ରାନ୍ତ ହେଲାଣି। ଆଶା ଓ ହତାଶର ଛାଇ ଆଲୁଅ ଏହାର ସମଗ୍ର ପରିଧିକୁ ଆଚ୍ଛନ୍ନ କରିଛି। କେତେବେଳେ କେଉଁ ଭାବନା ମନକୁ ଆସୁଛି ତାହା ଜାଣି ହେଉନାହିଁ। ବିଗତ ଶତାବ୍ଦୀର ବା ଗତ ଶତାବ୍ଦୀର ସ୍ମୃତିକୁ ଭୁଲି ହେଉନାହିଁ। ଗତ ଶତାବ୍ଦୀର ଘଟଣା ଗୁଡ଼ିକ ଉପରେ ଯଦି ଆମେ ଦୃଷ୍ଟିପାତ କରିବା, ତେବେ ବିଭିନ୍ନ ଜିନିଷ, ବିଭିନ୍ନ ସ୍ୱପ୍ନ ଆମ ମସ୍ତିଷ୍କ ମଧ୍ୟରେ ଲିପିବଦ୍ଧ ହୋଇ ରହିଥିବାର ପ୍ରତୀୟମାନ ହେବ। ଗତ ଶତାବ୍ଦୀର ସ୍ମୃତିକୁ ଭୁଲି ହେଉନାହିଁ। ଗତ ଶତାବ୍ଦୀର ଘଟଣା ଗୁଡ଼ିକ ଉପରେ ଦୃଷ୍ଟିପାତ କଲେ ଦେଖାଯିବ ଯେ କେତେ ଉତ୍ଥାନ ଓ ପତନର ଇତିବୃତ୍ତ। ୟୁରୋପରେ ପ୍ରଥମ ବିଶ୍ୱଯୁଦ୍ଧ ସଂଗଠିତ ହୋଇଥିଲା, ରୁଷିଆରେ ସମାଜବାଦୀ ବିପ୍ଳବ ସଂଗଠିତ ହୋଇଥିଲା, ଚୀନରେ ସାମାଜିକ ବିପ୍ଳବ, ଦ୍ୱିତୀୟ ବିଶ୍ୱଯୁଦ୍ଧ, ପରମାଣୁ ଅସ୍ତ୍ରର ଉଦ୍ଭାବନ, ଭାରତର ସ୍ୱାଧୀନତା ଓ ପାକିସ୍ତାନର ସୃଷ୍ଟି, ଜାତିସଂଘର ଗଠନ, ବାଂଲାଦେଶର ସ୍ୱାଧୀନତା, ଦକ୍ଷିଣ ଆଫ୍ରିକାର ସ୍ୱାଧୀନତା ଇତ୍ୟାଦି ବହୁ ଘଟଣା ଗତ ଶତାବ୍ଦୀରେ ସଂଗଠିତ ହୋଇସାରିଛି। ବିଶେଷ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ପରିଲକ୍ଷିତ ହୁଏ, କ୍ଲୋନିଂ ପଦ୍ଧତିରେ ଉଦ୍ଭାବନ ବିଜ୍ଞାନ ଜଗତକୁ ଗତ ଶତାବ୍ଦୀର ଏକ ବିସ୍ମୟକର ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ହିଁ ଆଶ୍ଚର୍ଯ୍ୟ। କିନ୍ତୁ ପ୍ରଭୁଙ୍କର ମତରେ ଏଇ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ହେବ, ଚୈତ ଶକ୍ତି ସମସ୍ତଙ୍କର ଜାଗ୍ରତ ହେବ। ସମସ୍ତ ମହାପୁରୁଷଙ୍କ ଠାରୁ ଉର୍ଦ୍ଧ୍ୱକୁ ଯାଇ ସେ ଦୃଷ୍ଟିଗୋଚର କରିଛନ୍ତି, ସାଧନା ବେଳାରେ ଅନୁଭବ କରିଛନ୍ତି, ମାନବ ଜଗତରେ ସମସ୍ତ ମାନବ ସମାଜ ଜରା, ବ୍ୟାଧି ଓ ମୃତ୍ୟୁ ଦ୍ୱାରା କବଳିତ। ସମସ୍ତଙ୍କୁ ଜରାଗ୍ରାସ କରିଥାଏ, ବ୍ୟାଧି ସମସ୍ତଙ୍କ ଠାରେ ଦେଖାଯାଇଥାଏ, ମୃତ୍ୟୁ ମଧ୍ୟ ସମସ୍ତଙ୍କ ଠାରେ ପରିଲକ୍ଷିତ ହୋଇଥାଏ ବା ଦୃଷ୍ଟିଗୋଚର ହୋଇଥାଏ। ଏଥିରୁ ଉର୍ଦ୍ଧ୍ୱକୁ କିଭଳି ଭାବରେ ସେମାନଙ୍କୁ ନେଇ ଦିବ୍ୟାନନ୍ଦରେ ପକାଇ ପାରିବେ, ଦିବ୍ୟାନୁସରଣ କରିପାରିବେ, ସେ ଦିଗରେ ପ୍ରଭୁଙ୍କର ଅଭିପ୍ରେତ, ପ୍ରଭୁଙ୍କର ଉଦ୍ୟମ, ପ୍ରଭୁଙ୍କର ସୁନ୍ଦର ଅଭିବ୍ୟକ୍ତ। ଏ ଦିଗରେ ମା ତାଙ୍କୁ ଯଥେଷ୍ଟ ଭାବରେ ସାହାଯ୍ୟ କରିବେ ବୋଲି ପ୍ରଭୁଙ୍କର ମତ। ଯେତେବେଳେ ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କର କଠୋର ସାଧନା ଫଳରେ 1924 ମସିହା ନଭେମ୍ବର 24 ତାରିଖ, 1926 ମସିହା ନଭେମ୍ବର 24 ତାରିଖରେ ଅଧିମାନସ ସିଦ୍ଧିଲାଭ ସେ ଦୁହେଁ ପାଇଥିଲେ ଏବଂ 1926 ମସିହାରୁ 1950 ମସିହା ପର୍ଯ୍ୟନ୍ତ ପ୍ରଭୁ ନିଜକୁ ଧ୍ୟାନରେ ନିମଜ୍ଜିତ କରିଥିଲେ। ଏଇ ଅତିମାନସ ମହାଶକ୍ତିର ଅବତରଣ କିଭଳି ଭାବରେ ଘଟିବ ସେ ଦିଗରେ କାର୍ଯ୍ୟ କରିବା ନିମନ୍ତେ ମା ଆଶ୍ରମର ଭାର ସମ୍ଭାଳିଥିଲେ। ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କର କଠୋର ସାଧନା ଫଳରେ 1950 ମସିହାରେ ଏଇ ଅତିମାନସ ଶକ୍ତି ପ୍ରଭୁ ନିଜ ଦେହକୁ ଉତାରି ଆଣିଥିଲେ ଏବଂ ତତ୍ପରେ ସେ ଇହଲୀଳା ସମ୍ବରଣ କରିଥିଲେ। ପ୍ରଭୁଙ୍କ ଅନ୍ତେ ତାହା ମା ଗ୍ରହଣ କରିଥିଲେ ନିଜର ଦିବ୍ୟ ଶରୀର ମାଧ୍ୟମରେ, ଯାହାକି 1956 ମସିହାରେ ସେ ତାହାକୁ ପାର୍ଥିବ ଜଗତରେ ବିତରଣ କରିଦେଇଥିଲେ। ସମସ୍ତ ବାୟୁମଣ୍ଡଳରେ ସେ ମଧ୍ୟ ତାହାକୁ ଉଜ୍ଜୀବିତ କରି ରଖିଥିଲେ। ଅବଶ୍ୟ ଆଜିର ମଣିଷ, ଏ ମଣିଷର ଯୁକ୍ତିବାଦୀ ମନ ଏକଥା ବୁଝିବା ପାଇଁ ଅସମର୍ଥ। ସେ ସ୍ଥୂଳ ଚକ୍ଷୁରେ ପ୍ରଭୁଙ୍କୁ ଜାଣିପାରୁନାହିଁ, ଚର୍ମ ଚକ୍ଷୁରେ ମାଙ୍କୁ ଜାଣିପାରୁନାହିଁ। ସେ କେବଳ ନିଜକୁ ସର୍ବେ ସର୍ବା ବୋଲି ଭାବୁଛି। ସେ ଏହାକୁ ତିଳେ ମାତ୍ର ବିଶ୍ୱାସ କରିବା ପାଇଁ ସମର୍ଥ ହେଉନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ। କିନ୍ତୁ ପ୍ରଭୁ ପ୍ରମାଣ ସହକାରେ ସମ୍ପୂର୍ଣ୍ଣ ଭାବରେ ତା ମନକୁ ଦିବ୍ୟ ମନରେ ରୂପାନ୍ତରିତ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଅତିମାନସର ଶକ୍ତି, ଅତିମାନସର ଶକ୍ତି, ଅତି ମାନବର ବଢିବ ଭକ୍ତି ଗୋ, ମହାପୁରୁଷ ନାମେ କି ରତି ଜନନୀ ଗୋ, ମହାପୁରୁଷ ନାମେ କି ରତି ଜନନୀ ଗୋ। ତେଣୁ ଏଇ ଯୋଉ ଅତିମାନସର ଶକ୍ତି ଫଳରେ, ଅତିମାନସର ଶକ୍ତି କାର୍ଯ୍ୟ କରିବା ଫଳରେ ଏଇ ମନର ରୂପାନ୍ତରକରଣ ହବ। ଏଇ ମନ ହବ ଦିବ୍ୟ ମନ, ଏଇ ମାନବ ହବ ଦିବ୍ୟ ମାନବ ବା ଅତିମାନବ। ସମସ୍ତଙ୍କର ଭକ୍ତି ହେବ, ସମସ୍ତେ ପ୍ରାର୍ଥନାରେ ଲିପ୍ତ ହେବେ, ସମସ୍ତେ ସମସ୍ତଙ୍କୁ ଆଦର କରିବେ। ଏହା ଯେମିତି ଆମର ପିଲାଦିନେ ଆମେ ପାଠ ପଢୁଥିଲେ, ଇତିହାସ ପଢୁଥିଲେ, ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଥିଲା। ସେ ଯୁଗରେ ଚୋରି ନଥିଲା, ଡକାୟତ ନଥିଲା, କେହି କାହାକୁ ହିଂସା କରୁନଥିଲେ, ପରୋପକାରକୁ ପାଥେୟ କରୁଥିଲେ, ସମସ୍ତେ ସମସ୍ତଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରୁଥିଲେ, ସମସ୍ତେ ସୁଖ ଶାନ୍ତି ବିମଳ ପ୍ରସନ୍ନ ନିର୍ମଳ ଇତ୍ୟାଦି ଭରପୁର ହୋଇ ସମାଜକୁ ଅକ୍ତିଆର କରିଥିଲା। ତାହା ଥିଲା ଗୁପ୍ତ ଯୁଗ। ସେହିପରି ଯେତେବେଳେ ଆମର ଚାରି ଯୁଗ ହଉଛି, ତ୍ରେତୟା ଆଉ ଦ୍ୱାପର, କଳି, ତାପରେ ତ ସତ୍ୟ ଯୁଗ ନିଶ୍ଚିନ୍ତ ଆସିବ। ସତ୍ୟ ଯୁଗ ଆସିବ, ପ୍ରଭୁଙ୍କର ଅତିମାନସ ଶକ୍ତି ନିଶ୍ଚିନ୍ତ ଭାବରେ କାର୍ଯ୍ୟ କରିବ, ଏଥିରେ ସନ୍ଦେହ କରିବା ଅନାବଶ୍ୟକ। ମଣିଷର ଯୁକ୍ତିବାଦୀ ମନ ଏକଥା ବୁଝିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ, ଏକଥା ପ୍ରଭୁ କହୁଛନ୍ତି। ସ୍ଥୂଳ ଇନ୍ଦ୍ରିୟ ମାଧ୍ୟମରେ ଏକଥା ବୁଝି ହେବ ନାହିଁ। ଅତିମାନସ ଶକ୍ତି କ୍ରିୟାଶୀଳ ଏବେ ପାର୍ଥିବ ବାତାବରଣରେ ପରଦାର ଅନ୍ତରାଳରେ ଆମେ ଜାଣିପାରୁନାହେଁ। ଆଚ୍ଛା, ଗୋଟିଏ ଉଦାହରଣ ଦେଲେ ଜାଣିହବ। ଆମ ମନରେ ପ୍ରଶ୍ନ ଉଠୁଛି, 1956 ମସିହାରୁ ଅତିମାନସ ଶକ୍ତି କାର୍ଯ୍ୟ କଲାଣି, ପ୍ରକୃତରେ କଣ ତାହା କାର୍ଯ୍ୟ କରୁଛି? ଆମର ଅବିଶ୍ୱାସ ହେଉଛି। ଏବେ ଯଦି ଦେଖିବା, ଏଇ ମଣିଷ ମଧ୍ୟ ଅନୁଭବ କରିପାରିବ ପ୍ରକୃତରେ ତାହା କାର୍ଯ୍ୟ କରୁଛି କି ନାହିଁ। କିଛି ଲୋକ ଅଛନ୍ତି ମାନେ ବାରମ୍ବାର ଚୋରି କରିବେ, ବାରମ୍ବାର ଚୋରି କରିବେ, ବାରମ୍ବାର ଚୋରି କରିବେ, ବେଳ ଆସୁଛି ତାଙ୍କର କହୁଛି ନାଇଁ ବା ଆଉ ଚୋରି କରିବାନି, ଚୋରି କରିବା ଭାରି ଖରାପ କାମ, ଏଗୁଡ଼ା ଛାଡିଦବା, ଛାଡି ଦଉଛି ସେ। ଜଣେ ଲୋକ ରସଗୋଲା ଗୋଟେ ଖାଉଛି, ଦିଟା ଖାଉଛି, ତିନିଟା ଖାଉଛି, 28ଟା ଖାଉଛି, ଖାଇଲା ପରେ ତା ମନ ଚିଟା ହେଇଯାଉଛି, ସେ ସେଥିରୁ ନିବୃତ୍ତ ହେଇଯାଉଛି। ତେଣୁ ଏବେ ଦେଖନ୍ତୁ, ଯେତେ ଆମର ସବୁ ନୂତନ ଘର ହଉଛି, କୋଉ କାଳେ ପିଲାଦିନ ଆମର ଯଦି ମନେ ପକେଇବା, କାହା ଘରେ ଠାକୁର ଘର ଥିଲା ସମସ୍ତଙ୍କର? କିଏ ଦାଣ୍ଡ ଦୁଆରେ ଗୋଟିଏ ଗୋଟିଏ ସୁନ୍ଦର ଢାଳଟିଏ ରଖିକି ତା ଦେହରେ ପୁଷ୍ପ ପରିବର୍ତ୍ତନ କରୁଥିଲେ ଆଗରୁ? କିଏ ଠାକୁର ଘର ସ୍ୱତନ୍ତ୍ର ଭାବରେ କରୁଥିଲେ? କିଏ ବାସ୍ତୁ ଅନୁସାରେ କରୁଥିଲେ? ମଣିଷ ଧର୍ମାବଲମ୍ବୀ ହୋଇଗଲାଣି, ଧର୍ମ ବିଶ୍ୱାସୀ ହେଇଗଲାଣି। କରୋନା ବି ଝଟକା ମଣିଷକୁ ଭୟଭୀତ କରିଦେଇଛି। ଆଗରୁ ମହାବାତ୍ୟାର 1999 ମସିହାର ମହାବାତ୍ୟାର ମଧ୍ୟ ଝଟକା ଏଇ ମାନବ ଜଗତକୁ ଆସିଥିଲା। ତେଣୁ ପ୍ରଭୁ କହୁଛନ୍ତି, ମାଙ୍କୁ ଭଲ ପାଅ, ମାଙ୍କୁ ଶ୍ରଦ୍ଧା କର, ମାଙ୍କର କୃପା ଦୃଷ୍ଟି ତୁମ ଉପରେ ନିଶ୍ଚିତ ପଡିବ, ଏଥିରେ ସନ୍ଦେହ କରିବା ଅନୁଚିତ। ମା ହଉଛନ୍ତି ଯଥାର୍ଥରେ ତୁମର ଏଇ ଅତିମାନସ ଶକ୍ତି କି କାର୍ଯ୍ୟ କରିବା ଦିଗରେ ସହାୟକ ହେବେ। ତୁମର ମନ, ପ୍ରାଣ, ଶରୀର ସବୁ ରୂପାନ୍ତରିତ ହେବ, ଏଥିରେ ସନ୍ଦେହ କରିବା ଅନାବଶ୍ୟକ। ମା ହଉଛନ୍ତି କରୁଣାମୟୀ। ମାଙ୍କର ପଣତ କାନି ଯଦି ମାନବ ଜଗତ ଉପରେ ଅଛି, ମାନବ ଉପରେ ଢାଙ୍କି ରହିଛି, ତାହେଲେ ଯେମିତି ଆମର ବୁଲେଟ ପ୍ରୁଫ କାର ଗଲେ କିଛି ଭୟ ନଥାଏ, କିଏ ଗୋଟେ ଗୁଳି ମାରିଦେବ ବା ବାଜିଯିବ, ତାହା ଯେମିତି ଭେଦ କରିକି ଯାଇପାରୁନାହିଁ, ମାଙ୍କର ଭୟ, ମାଙ୍କର ପଣତ କାନି ଯଦି ଆମକୁ ଆବୃତ କରି ରଖିଥିବ, ତେବେ ତାହା କିଭଳି ଭାବରେ ଆମକୁ ପ୍ରତିହିତ କରିବ, ଆମକୁ ଖରାପ ଦିଗକୁ ଟାଣି ନେଇପାରିବ ବା ଆମର କ୍ଷତି କରିପାରିବ ବା ଆମକୁ ବିପଦ ମଧ୍ୟକୁ ଠେଲି ଦେଇପାରିବ? ମା ପରା ଅଛନ୍ତି କରୁଣାମୟୀ ଗୋ ମା, ପଣତ କାନି ତୋ ହୋଇବ ସାହା ଗୋ, ସ୍ନେହମୟୀ ପ୍ରେମମୟୀ ମା ଜନନୀ ଗୋ, ସ୍ନେହମୟୀ ପ୍ରେମମୟୀ ମା ଜନନୀ ଗୋ। ମା ସେ ତ ସ୍ନେହମୟୀ, ଆମକୁ ସ୍ନେହ କରୁଛନ୍ତି। ସେ ତ ପ୍ରେମର ଅବତାର, ପ୍ରେମମୟୀ ତାକୁ ଯଥାର୍ଥରେ କୁହାଯାଇପାରେ। ପଣତମୟୀ, ଆନନ୍ଦମୟୀ, ଚୈତନ୍ୟମୟୀ, କରୁଣାମୟୀ, ସତ୍ୟମୟୀ, ସେ ସମ୍ପୂର୍ଣ୍ଣ ଶକ୍ତିମୟୀ, ମହାଶକ୍ତି ତାଙ୍କ ମଧ୍ୟରେ ବିଦ୍ୟମାନ, ଯାହାକି ସେ ସ୍ପଷ୍ଟ ଭାବ ନିଜର ସ୍ୱରୂପକୁ ଏଇ ମାନବ ଜାତି ଉପରେ ପ୍ରକାଶିତ କରିଛନ୍ତି। ମହାକାଳୀ, ମହାଶକ୍ତି, ମାହେଶ୍ୱରୀ, ମହାସରସ୍ୱତୀ, ୟା ମଧ୍ୟରେ ସେ ସମାଜକୁ ଦିଗ୍ଦର୍ଶନ ଦେବାକୁ ଚେଷ୍ଟିତ ଅଛନ୍ତି ସଦାସର୍ବଦା ନିମନ୍ତେ। ସେ ସଦାସର୍ବଦା ଶକ୍ତିର ଆଧାର, ଶକ୍ତିର ଉତ୍ସ। ସୂର୍ଯ୍ୟ ଯେପରି ସକଳ ଶକ୍ତିର ଆଧାର, ମା ସେପରି ସମ୍ପୂର୍ଣ୍ଣ ଭାବରେ ସମଗ୍ର ଜଡ଼ ଜଗତର ସୃଷ୍ଟି, ସେ ସୃଷ୍ଟିମୟୀ, ସେ ସଂହାରମୟୀ, ସେ ସେ ପାଳନ କର୍ତ୍ତି। ଅତିମାନସର ଶକ୍ତିକୁ ଯଦିଚ ପ୍ରଭୁ ପ୍ରକୃତରେ ସାଧନା ବଳରେ ଟାଣି ଆଣିଥିଲେ, ସେଥିରେ ମାଙ୍କର ପ୍ରସଦ ଭୂମିକା ନିହିତ ଥିଲା, ଜଡ଼ିତ ଥିଲା। ଦିନ ଆସିବ ଯେତେବେଳେ ଅତ୍ୟନ୍ତ ଅନ୍ଧ ଅନିଚ୍ଛୁକ ବ୍ୟକ୍ତି ମଧ୍ୟ ଏଇ ମହାଶକ୍ତିର କ୍ରିୟାକୁ ଲକ୍ଷ୍ୟ କରିପାରିବେ। ସମସ୍ତଙ୍କର ମନ ଉନ୍ମୋଳିତ ହୋଇଯିବ, ସମସ୍ତେ ଈଶ୍ୱରଙ୍କୁ ଅନୁଭବ କରିବେ। ଆଉ ଏ ଅତିମାନସ ଶକ୍ତି ତ ତାଙ୍କ ପାଖରେ ଛାର ବୋଲି ପରିଗଣିତ ହେବ। ସେତେବେଳେ ତାଙ୍କର ଅନୁଭୂତି ହେବ ଦିବ୍ୟାନୁଭୂତି, ଦିବ୍ୟାନୁଭବ, ଦିବ୍ୟ ଚେତନା, ଦିବ୍ୟାନନ୍ଦ, ସବୁ ଦିବ୍ୟମୟ ହୋଇଯିବ। ଅଭିବ୍ୟକ୍ତିକୁ ଅନୁଭବ କରିପାରିବେ ଏଇ ଅନିଚ୍ଛୁକ ବ୍ୟକ୍ତିମାନେ। ତେଣୁ ମା କହନ୍ତି, "It is at work here and one day will come." It is at work here, ବର୍ତ୍ତମାନ ମଧ୍ୟ କାମ ଚାଲୁଛି। ମା ପୁରା ସମଗ୍ର ମାତୃ ସନ୍ତାନମାନଙ୍କୁ, ମାତୃ ଜଗତକୁ ବା ତାଙ୍କ ସୃଷ୍ଟିର ସମସ୍ତଙ୍କୁ, ସମସ୍ତ ବିଶ୍ୱ ସତ୍ତାକୁ ବାରମ୍ବାର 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 ଅନୁଭବ କରୁଛନ୍ତି, ହେ ମୋର ଦିବ୍ୟ ଆତ୍ମା, ହେ ମୋର ସନ୍ତାନଗଣ, ମୋତେ ଟିକିଏ ମାତ୍ର ସାହାଯ୍ୟ କର। ମା କାଇଁ, ମା ତ ନିଜେ ବି ସବୁ କରିଦେଇ ପାରନ୍ତେ, ପ୍ରଭୁ ତ ସବୁ ନିଜେ କରିଦେଇ ପାରନ୍ତେ, ଆମକୁ ସାହାଯ୍ୟ ମାଗୁଛନ୍ତି। ଏଥିରେ ଆମର ସନ୍ଦେହ ଟିକେ ହେଉଥିବା ସ୍ୱାଭାବିକ। ଆରେ ଆମର ମନ, ଆମର ପ୍ରାଣ, ଆମର ଅନ୍ତର, ଆମର ହୃଦୟ ସବୁ ନୂତନ ଭାବରେ ଉଦ୍ଭାସିତ ହେବ, ଆଲୋକମୟ ହେବ। ଏ କଥା ପାଇଁ ଆମକୁ ଦିବ୍ୟାନୁଭୂତି ପ୍ରାପ୍ତ ହେବା ନିମନ୍ତେ ମା ଆମଠାରୁ ସାହାଯ୍ୟ ସହଯୋଗ ଭିକ୍ଷା କରୁଛନ୍ତି। କି କାରୁଣିକ ମା! ପ୍ରଭୁ କରୁଣାମୟ। ମା ଅନ୍ତରର ଚେତନାକୁ ଜାଗୃତ କରିବା ଦିଗରେ ସଦାସର୍ବଦା ଅଗ୍ରସର। ମା କହନ୍ତି, "It is at work here and one day will come when the most blind, the most unconscious, even most willing shall be obliged to recognize it." ଯେତେ ନାସ୍ତିକ ହେଲେ ମଧ୍ୟ, ଯେତେ ଅନିଚ୍ଛୁକ ବ୍ୟକ୍ତି ହେଲେ ମଧ୍ୟ, ଅନ୍ଧ ହେଲେ ମଧ୍ୟ, ତାହା ଦିନ ଆସିବ ନିଶ୍ଚିତ ଭାବରେ ଅନୁଭବ କରିବ ହିଁ କରିବ। ଏଥିରେ ଦ୍ୱିମତ ହେବା ଆଦୌ ଉଚିତ ନୁହେଁ। ପ୍ରଭୁ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି, ଅତିମାନସ ଶକ୍ତି ଯଦି କୌଣସି ପ୍ରକାର ପୃଥିବୀରେ କ୍ରିୟାଶୀଳ କରିବ ବା କାର୍ଯ୍ୟ କରିବ, ତେବେ କେବଳ ଦିବ୍ୟ ଜନନୀ ମାଙ୍କର ବିଶେଷ କୃପା ଫଳରେ। ମା ଏ ଦିଗରେ ଅଗ୍ରଗତି ନିଭାଇବେ, ଅଗ୍ରସର ଭୂମିକା ନିଭାଇବେ। ମା ହଉଛନ୍ତି ଜଳ, ମା ହଉଛନ୍ତି ସ୍ଥଳ, ମା ହଉଛନ୍ତି କାୟା, ମା ହଉଛନ୍ତି ଛାୟା, ମା ହଉଛନ୍ତି ଅନ୍ତରୀକ୍ଷ, ମା ହଉଛନ୍ତି ମହାମାୟା, ଯୋଗମାୟା, ପରମକର୍ତ୍ତି, ଦିବ୍ୟମୟୀ, ମହାଶକ୍ତି, ଶକ୍ତିମୟୀ ଦିବ୍ୟ ଜନନୀ ଶ୍ରୀମା। ଆମ ହୃଦୟ ରାଜ୍ୟରେ ସେ ନିଶ୍ଚିନ୍ତ ବିରାଜମାନ କରିବେ। ଛାଇ ଯେପରି କାୟାକୁ, ଶରୀରକୁ ଛାଡ଼ିକି ରହିପାରେ ନାହିଁ, ମା ଯେ ସେପରି ସେମିତି ତାର ସନ୍ତାନକୁ ଛାଡ଼ିକି ରହିପାରେ ନାହିଁ। ଇତିମଧ୍ୟରେ ଗୋଟିଏ ଉଦାହରଣ ନିଆଯାଇପାରେ। ଗୋଟିଏ ଯଦି ବାଛୁରୀ ଗାଈ ପଡ଼ିଆରେ ଚରୁଛନ୍ତି, ଯଦି ବାଛୁରୀଟିକୁ ଆମେ ଧରିଦବା ଗେଲ କରିବା ପାଇଁ, ମା ଗାଈ ଦୌଡ଼ି ଆସୁଛି ଆମକୁ ଶିଙ୍ଗି ଦେବା ପାଇଁ, ଭୁସି ଦେବା ପାଇଁ। କାହିଁକି ନା ତା ସେ ଯେତେ ଚରିଲେ ମଧ୍ୟ ତାର ଦୃଷ୍ଟି ପିଲା ଉପରେ ଥାଏ। ଉଦାହରଣ ସ୍ୱରୂପ, ମା କେତେ କାରୁଣିକ ସତେ, ମାଙ୍କଡ ତା ଶିଶୁକୁ କାମୁଡିକି ଏ ଡାଳରୁ ସେ ଡାଳ, ମାଙ୍କଡକୁ ଶିଶୁଟି ନିଜେ ଧରୁଛି ଏବଂ ମାଙ୍କଡ ଏ ଡାଳରୁ ସେ ଡାଳକୁ ଡେଉଁଛି, ଶିଶୁଟି ପଡୁନି, ଶିଶୁଟି ଜୋରରେ ଜାବୁଡି ଧରୁଛି, ମାଙ୍କଡ ଛୁଆଟି ଜୋରରେ ଜାବୁଡି ଧରୁଛି। କିନ୍ତୁ ଦିନ ଆସିବ ବା ଇଲେକ୍ଟ୍ରିକ କରେଣ୍ଟରେ ମାଙ୍କଡଟି ବାଜି ଯାଉଛି ବା ଗଛରୁ ଖସି ପଡୁଛି ବା ପୋଖରୀରେ, ହ୍ରଦରେ, କୂଅରେ, ଗାଡିଆରେ ପଡିଯାଉଛି। କିନ୍ତୁ ବିଲେଇ ଛୁଆକୁ ବିଲେଇ ମା କାମୁଡି ଧରିକି ରଖିଛି। ଯେତେ ଯାହା ଚେଷ୍ଟା କଲେ ମଧ୍ୟ ସେ କେବେ ହେଲେ ତାକୁ ଛାଡ଼ିଦେବ ନାହିଁ। ଯଦି ଛାଡ଼ି ଦେଉଛି, ତାର ପିଲା ବିପଦରେ ପଡିଯିବ, ସଙ୍କଟରେ ପଡିଯିବ। ମା ତାକୁ ଅଭୟ ପ୍ରଦାନ କରିଛି। ତାକୁ ସୁନ୍ଦର ଭାବରେ ନିଜସ୍ୱ ପଣତ କାନିରେ ଘୋଡେଇବା ପରି ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବିଚରଣ କରିପାରୁଛି। ସେମିତି ମା ମାଙ୍କୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯାଇଛେ, ମା ଆମର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ମା ଯେହେତୁ ଆମ ମାତୃ ପରିବାରର ମାତୃ ସନ୍ତାନ ମାନଙ୍କର ସମସ୍ତ ଦାୟିତ୍ୱ ନେଇଯାଇଛନ୍ତି, ଆମର ଆଉ ଚିନ୍ତା କଣ? ଆମେ କାହିଁକି ଏତେ ଚିନ୍ତା କରିବା? ଆମେ କାହିଁକି ଏତେ ବିଭିନ୍ନ ଚିନ୍ତା, ବିଭିନ୍ନ ହିଂସା, ବିଭିନ୍ନ ଦେଶ ଦୁଃଖ ଆମ ମଧ୍ୟରେ କାଳାତିପାତ କରିବା? ଆମେ ତ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିବା ଯେ ମା ଆମର ଅଛନ୍ତି, ମା ଆମର ସବୁ କିଛି, ମା ଆମର ପ୍ରତ୍ୟେକ ମୁହୂର୍ତ୍ତରେ ଆମ ସହିତ ଅଛନ୍ତି। ଜଳସ୍ଥଳ ତବ କାୟା, ଅନ୍ତରୀକ୍ଷ ତୁମେ ହେ ମହାମାୟା ଗୋ, ହୃଦେ ବିରାଜ ଯେ ସନେ ଛାୟା ଜନନୀ ଗୋ। ମା ଆମ ପାଖରେ ଅଛନ୍ତି, ଆମେ କାହାରିକୁ ଆଉ ଭୟ କରିବା ନାହିଁ। ମା ତ ବାରମ୍ବାର କହୁଛନ୍ତି, ମୁଁ ତୁମ ପାଖରେ ରହିଛି, I am always with you, ମୁଁ ତୁମ ସହିତ ସର୍ବଦା ବିଦ୍ୟମାନ ହୋଇ ରହିଛି, ପାଖେ ପାଖେ ହୋଇ ରହିଛି। ଅର୍ଥାତ୍ ବର୍ତ୍ତମାନ ଏଇ ଅତିମାନସ ଶକ୍ତିର କାର୍ଯ୍ୟକାରିତା ଏଇଠାରେ କାର୍ଯ୍ୟ କରୁଛି ବୋଲି ମା କହୁଛନ୍ତି। ଏବଂ ଦିନ ଆସିବ ଯେତେବେଳେ ସମ୍ପୂର୍ଣ୍ଣ ଅନ୍ଧ, ଅତିଶୟ ଅଚେତନ, ଏପରିକି ଏକବାର ନାସ୍ତିକ ଲୋକ ମଧ୍ୟ ଏହାକୁ ସ୍ୱୀକାର କରିବାକୁ ବାଧ୍ୟ ହେବେ। ସ୍ୱୀକାର କରିବାକୁ ବାଧ୍ୟ ହେବା ପୂର୍ବରୁ ମା କହୁଛନ୍ତି, ଚିରନ୍ତନତାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ୱୀକାର କରିବା ଆମ ପକ୍ଷରେ ଶ୍ରେୟସ୍କର। ଯଦି ଆମେ ବାଧ୍ୟ ହବା, ଯଦି ଆମେ କିଛି ମାଙ୍କ ଦିଗକୁ ଯିବାନି ବା ଭଗବତ ଚିନ୍ତା ଦିଗକୁ ଯିବାନି, ମନକୁ ପରିବର୍ତ୍ତନ କରିବା ନାହିଁ, ହିଂସା ଛାଡିକି ଅହିଂସା ହେବା ନାହିଁ, ତେବେ ଜବରଦସ୍ତି ପ୍ରଭୁ ଶ୍ରୀ ଅରବିନ୍ଦ ଆଉ ମା ଆମକୁ ଟାଣି ଆଣିବେ। ତା ପୂର୍ବରୁ ଆମେ କାହିଁକି ତାଙ୍କ ପ୍ରତି ଆଶ୍ରିତ ନ ହୋଇଯିବା? ତାଙ୍କର କଥାକୁ କାହିଁକି ନ ମାନିବା? ତାଙ୍କୁ କାହିଁକି ଭକ୍ତି ନ କରିବା? ତାଙ୍କର ଆଦେଶକୁ କାହିଁକି ଶିରଧାର୍ଯ୍ୟ ବୋଲି ଅନୁଭବ ନ କରିବା? ଆମର ସହଯୋଗରେ ଆମେ ଉପକୃତ ହେବା, ଭଗବାନଙ୍କର ଆଶୀର୍ବାଦ ଲାଭ କରିବା। ବିଶ୍ୱାସ ପ୍ରସ୍ତୁତିର ପ୍ରଥମ ପାହାଚ, ଏଥିରେ ଅତ୍ୟୁକ୍ତି ନାହିଁ। ପ୍ରଥମେ ଆମକୁ ବିଶ୍ୱାସ କରିବାକୁ ହେବ, ଭରସା କରିବାକୁ ହେବ। ଆମର ମାଙ୍କ ପ୍ରତି, ପ୍ରଭୁଙ୍କ ପ୍ରତି ନିର୍ଭରତା ଆସିବା ନିହାତି ଆବଶ୍ୟକ। ବିଶ୍ୱାସ କଲେ ହିଁ ଆମେ ପ୍ରଗତି ପଥରେ ଅଗ୍ରଗତି କରିପାରିବା ନୂତନ ମାର୍ଗରେ। ସମର୍ପଣ ଦ୍ୱାରା ଆମର ଯାହା କିଛି ବସ୍ତୁ, ଚିନ୍ତା ଓ ଚେତନା, ସର୍ବୋପରି ଆମର ଅହଂଭାବକୁ, ଅହଙ୍କାରକୁ ଭଗବାନଙ୍କ ପାଦ ତଳେ ଆମେ ନିଶ୍ଚିନ୍ତ ରଖିପାରିବା, ଯଦି ଆମେ ନିଜକୁ ସମର୍ପିତ କରିପାରିବା। ସମର୍ପଣ ସହିତ ଆଉ ଯେଉଁ କଥାଟି ଆମର ଆବଶ୍ୟକ, ତାହା ହେଉଛି ପ୍ରତ୍ୟେକ ମୁହୂର୍ତ୍ତରେ ସ୍ମରଣ ରଖିବା। ସ୍ମରଣ ରଖିବାର ମୂଳ କଥାଟି ହେଉଛି ଭଗବାନଙ୍କର ନାମ ଜପ, ଭଗବାନଙ୍କର ନିରନ୍ତର ନାମ ଜପ କରିବା। ମାକୁ ଭଲ ପାଇବା ପାଇଁ ପ୍ରଭୁ କହିଛନ୍ତି। ବାବାଜୀ ମହାରାଜ କହିଥିଲେ ଯେ ମାଙ୍କର ନାମ ସଦାସର୍ବ ନିରନ୍ତର ଭାବରେ ହୃଦୟ ରାଜ୍ୟରେ ଅନୁଭବ କର, ଭକ୍ତି କର ବା ଜପ। ମା ମଧ୍ୟ କହୁଛନ୍ତି ଯେ ସ୍ମରଣ ରଖ, ସମର୍ପଣ କର। ଆମେ ସବୁବେଳେ ସେ ବାଣୀକୁ ପାଥେୟ କରିବା, "If something wrong happens, at once repeat my name, Mama, the mother." ଯେତେବେଳେ କୌଣସି ଅସୁବିଧା ହେଉଛି, ସେତେବେଳେ ହୃଦୟ ମଧ୍ୟରେ ମୋର ନାମ ମା ମା ଜପ କର। ନାମ ହିଁ ମୂଳ କଥା। ନାମ ଆଉ ନାମୀ ଇଏ ଅଭେଦ। ନାମ ଦ୍ୱାରା ବହୁ ଅସାଧ୍ୟ କାର୍ଯ୍ୟ ସାଧନ କରାଯାଇପାରେ। ନାମର ପ୍ରଭାବରେ ପରିବେଶ ବିଶୁଦ୍ଧ ହୋଇଥାଏ, ରୁଚି ସ୍ନିଗ୍ଧ ହୋଇଥାଏ। ଆନ୍ତରିକତା ସହିତ ନାମ ଜାପ କଲେ ତାହା ଅତ୍ୟନ୍ତ ଫଳପ୍ରସୂ ହୋଇଥାଏ। ପ୍ରତ୍ୟେକ ଡାକ ଭଗବାନଙ୍କ ପାଖରେ ପହଞ୍ଚିଥାଏ ଓ ଆମର ଅନେକ ଉପକାର ସାଧିତ କରିଥାଏ। ଏହି ପରିପ୍ରେକ୍ଷୀରେ ଶ୍ରୀମାଙ୍କର ଗୋଟିଏ ବାଣୀ ସ୍ମରଣକୁ ଆସେ, "Yes, I am always with you, but you must not forget to call me, for it is by calling me that the presence becomes effective." ଅର୍ଥାତ୍ ହଁ, ମୁଁ ତୁମ ସହିତ ସତତ ତୋ ସହ ରହିଛି, ରହିଥିଲି, କାଳ କାଳ ପାଇଁ ରହିଥିବି ମଧ୍ୟ, କିନ୍ତୁ ତୁ ମୋତେ ଡାକିବାକୁ କେବେ ବି ଯେପରି ନ ଭୁଲୁ, କାରଣ ମୋତେ ଡାକିବା ଫଳରେ ମୋ ଉପସ୍ଥିତି ସାଧାରଣତଃ ଫଳପ୍ରଦ ହୋଇ ଉଠିଥାଏ।
ମର୍ତ୍ତରେ ଅମର୍ତ୍ତ ଲାବଣ୍ୟର ଧାରା ଆସିଅଛି ଅବତରି, ଗଗନେ ପବନେ ବନେ ଉପବନେ ନୀରବେ ଯାଉଛି ଝରି। ତେଣୁ ଏ କଥା ପ୍ରଭୁ ସ୍ପଷ୍ଟ ଭାବରେ କହିଛନ୍ତି, ମା ସ୍ପଷ୍ଟ ଭାବରେ କହିଛନ୍ତି। ଚନ୍ଦ୍ରଦୀପଙ୍କର ଗୋଟିଏ କଥା ଇତିମଧ୍ୟରେ ମନେ ପଡେ। On November 24, at the fixed time, I went for darshan. After offering pranam, when I looked at Sri Aurobindo and the mother, I saw, Chandradeep କହୁଛନ୍ତି, I saw two living images of white marble sitting on the throne. ନିସ୍ପନ୍ଦ ନିଶ୍ଚଳ ଗାମ୍ଭୀର୍ଯ୍ୟ ମୂର୍ତ୍ତି ଧାରଣ କରିଛନ୍ତି ମା ଶ୍ରୀ ଅରବିନ୍ଦ। On the throne, ସିଂହାସନରେ ତାଙ୍କର ଚେୟାରରେ ସେ ଉପବେଶନ କରିଛନ୍ତି। Both had large soul touching eyes of God. କିନ୍ତୁ ଚନ୍ଦ୍ରଦୀପ ଅନୁଭବ କରୁଛନ୍ତି, ସିଂହାସନରେ ଉପବେଶନ କରିଛନ୍ତି ମା ଶ୍ରୀ ଅରବିନ୍ଦ। ଉଭୟଙ୍କର ହୃଦୟ ବିସ୍ତାରିତ, ଚକ୍ଷୁ ଉନ୍ମୀଳିତ, large soul touching eyes of God, ଈଶ୍ୱରଙ୍କର ଦୃଷ୍ଟି ପରି ପରମ କାରୁଣିକ ଦୃଷ୍ଟି। My being filled with great faith, ବିଶ୍ୱାସରେ କୃତଜ୍ଞତାରେ ମୋର ହୃଦୟ ପରିପୂର୍ଣ୍ଣ ହୋଇଗଲା, ପରିପୂର୍ଣ୍ଣ ହୋଇଗଲା, ଆଉ ପରିପୂର୍ଣ୍ଣ ହୋଇଗଲା। And a divine light and something within said, "Uma Maheshwar, Uma Maheshwar." ଅର୍ଥାତ୍ ସେ ଦର୍ଶନ କରିଥିଲେ ଯଥାର୍ଥ ଭାବରେ ପ୍ରଭୁଙ୍କୁ ଶିବ ରୂପରେ, ମାଙ୍କୁ ପାର୍ବତୀ ରୂପରେ। ସେ ସ୍ପଷ୍ଟ ଭାବରେ ଲେଖିଦେଇଛନ୍ତି, "From my very first day in Pondicherry, I felt as if I had entered a different world." ଭିନ୍ନ ଏକ ପୃଥିବୀରେ ମୁଁ ଅବସ୍ଥାନ କରୁଛି। Whole days passed in a strange yet fallacious way. ପ୍ରଭୁଙ୍କର କି କରୁଣିକ ଦୃଶ୍ୟ, କି ଆବେଗପୂର୍ଣ୍ଣ ନିର୍ଭରତା, କାରୁଣିକ ଅଭିବ୍ୟକ୍ତି ଆମ ପ୍ରତି ଥିଲା, ଏ କଥା ଚନ୍ଦ୍ରଦୀପ ଅନୁଭବ କରିଥିଲେ। ତେଣୁ ଅତିମାନସ ଶକ୍ତି, ଏ ଯୋଉ ଶକ୍ତି ହଉଛି ଶିବ ଶକ୍ତି, ମନଟାକୁ ଅତିମନରେ ରୂପାନ୍ତରିତ କରି ଯେତେବେଳେ ସେଥିରେ ମା ଶକ୍ତିମୟୀ, ପ୍ରଭୁ ମଧ୍ୟ ଶକ୍ତିର ଅବତାର। ସ୍ପଷ୍ଟ ଭାବରେ ପ୍ରଭୁ ହଉଛନ୍ତି ସ୍ୱୟଂ ମହେଶ୍ୱର, ମା ହଉଛନ୍ତି ଉମାଙ୍କର ଅବତାର। ମା ହଉଛନ୍ତି ପରମ ଦିବ୍ୟ ଜନନୀ, କାରୁଣିକ, କରୁଣାମୟୀ, ଲାବଣ୍ୟମୟୀ, ସତ୍ୟମୟୀ। ମହାକାଳୀ ମହାଶକ୍ତି ମାହେଶ୍ୱରୀ ମା ଶ୍ରୀ ସରସ୍ୱତୀ ଗୋ, ଅଟୁ ଆମ୍ଭେ ତୋହର ସତତୀ ଜନନୀ ଗୋ। ମୀରାମ୍ବିକା ନାମ ତୋର, ଅଧିଷ୍ଠାତ୍ରୀ ଅଟ ସାରା ବିଶ୍ୱର ଗୋ। ବାରେ କାମନା ପୂରଣ କର ଜନନୀ ଗୋ, ଆମ୍ଭ କାମନା ପୂରଣ କର ଜନନୀ ଗୋ। ହେ ମା ମୀରା, ହେ ମା ଅମ୍ବିକା, ହେ ମା ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମେ, ଆମର କାମନା, ଆମର ଇଚ୍ଛା ତୁମେ ପୂରଣ କର ମା। ତୁମେ ହଉଛ ସତ୍ୟମୟୀ, ତୁମେ ହଉଛ ଶାନ୍ତିମୟୀ, ତୁମେ ହଉଛ ଦୟାମୟୀ, ତୁମେ ହଉଛ ମୋକ୍ଷମୟୀ, ତୁମେ ହଉଛ କ୍ଷମାମୟୀ, ଶକ୍ତିମୟୀ, ଶକ୍ତିମୟୀ ଆଉ ମହାଶକ୍ତିମୟୀ, ମହାଶକ୍ତିର ଅଂଶ। ସତ୍ୟମୟୀ, ଶାନ୍ତିମୟୀ, ଦୟାମୟୀ ଅଟୁ ମୋକ୍ଷମୟୀ ଗୋ, ବିଦିତ ବିଶ୍ୱେ ସରବ ମୟୀ ଜନନୀ ଗୋ, ବିଦିତେ ସରବ ମୟୀ ଜନନୀ ଗୋ। ଏ ମନର ଅସ୍ଥିରତା କରିବାକୁ ସ୍ଥିର, ଏ ଶରୀର ଆଳସ୍ୟତା କରିବାକୁ ଦୂର, ରୁଚି ଅଭିରୁଚିର ସୁଦୀର୍ଘ ପ୍ରାଚୀର, ରୁଚି ଅଭିରୁଚିର ସୁଦୀର୍ଘ ପ୍ରାଚୀରକୁ ତୁମ ବିନା କିଏ ଦେବ ଟାଳି? ପୁଣି ପରଖିବ ନିରଖିବ କିଏ ମୋ ଆତ୍ମା ସମୀକ୍ଷାର ଫଳାଫଳ? ଅଲେଖା ମୋ ହୃଦୟରେ ଝୋଟି ଖାଲି ତୁମ ପାଦ ଚିହ୍ନ। ମା ମଧ୍ୟ ପୁଣି ବାରମ୍ବାର ବାରମ୍ବାର ପ୍ରଭୁଙ୍କୁ ଉଚ୍ଚାସନ ପ୍ରଦାନ କରିଛନ୍ତି। ମୁଁ ବାରମ୍ବାର ଆଗରୁ କହୁଥିଲି, ଏବେ ମଧ୍ୟ କହୁଛି, ମା ହିଁ ସର୍ବସ୍ୱ ବୋଲି ପ୍ରଭୁ ନିଜେ ମଧ୍ୟ ଅନୁଭବ କରିଛନ୍ତି।
ଏଇ ଦିବ୍ୟ ଜନନୀ ମା, ଏଇ ମହାଶକ୍ତି ମା, ତାଙ୍କରି ଠାରୁ ସବୁ ସୃଷ୍ଟି। ସେ ମଧ୍ୟ ଅତିମାନସ ଶକ୍ତିକୁ କାର୍ଯ୍ୟକାରିତା କରିବା ଦିଗରେ ନିରନ୍ତର ଉଦ୍ୟମ କରିଛନ୍ତି, ଏଥିରେ ସନ୍ଦେହର ତିଳେ ମାତ୍ର ନାହିଁ। ପ୍ରଭୁଙ୍କ ମତରେ ଟିକେ ଆଉ ଏବେ ତ ସମୟ ହେଇଗଲାଣି, ଆଉ ଅଳ୍ପ ଟିକେ ଗୋଟେ ମିନିଟ କହିକି ସାରିବି। ଏଇ ଆମର ଏଇ ଜଗତର ଯୋଉ କାମ ବା ସେକ୍ସ ଦିବ୍ୟ ପ୍ରେମ ବା ଡିଭାଇନ ଲଭରେ ପରିଣତ ହେବ। ଅହଂ ବା ଇଗୋ ଆତ୍ମଚେତନା ସେଲ୍ଫ କନସିୟସନେସରେ ପରିଣତ ହେବ। ମୋହ ଆଟାଚମେଣ୍ଟ ଦିବ୍ୟ କରୁଣା ବା ଡିଭାଇନ କମ୍ପାସନରେ ପରିଣତ ହେବ। ଉଚ୍ଚାଭିଳାଷ ଆମ୍ବିସନ ଦିବ୍ୟ ଶ୍ରଦ୍ଧାରେ ବା ଗଡୱାର୍ଡ ଆସ୍ପାଇରେସନରେ ପରିଣତ ହେବ। ଆଳସ୍ୟ ଆଇଡଲନେସ୍ ନିରବତାରେ ରୂପାନ୍ତରିତ ହେବ ବା ସାଇଲେନ୍ସ। ଘୃଣା ହାଟ୍ରେଡ ପ୍ରେମରେ ପରିବର୍ତ୍ତିତ ହେବ ଲଭ। ଯୁଦ୍ଧ ବା ୱାର ଶାନ୍ତିରେ ପରିଣତ ହେବ ବା ପିସ୍। ଦୁଃଖ ସୁଖରେ ରୂପାନ୍ତରିତ ହେବ, ବିଷାଦ ଆନନ୍ଦରେ ରୂପାନ୍ତରିତ ହେବ। ଏ ଜଗତ ହେଇଯିବ ଦିବ୍ୟମୟ, ଏ ଶକ୍ତି ହେଇଯିବ ଦିବ୍ୟ ଶକ୍ତି, ଏ ଅନୁଭୂତି ହେଇଯିବ ଦିବ୍ୟାନୁଭୂତି, ଏ ଜଗତ ହେଇଯିବ ଦିବ୍ୟ ଜଗତ। ତେଣୁ ଏ ମନ ଯେତେବେଳେ ଦିବ୍ୟ ମନ ହେଇଯିବ, ତେଣୁ ଏ ମନ ସହିତ ସମ୍ପର୍କିତ ମାନସ ମାନସିକ, ତେଣୁ ଏ ଶକ୍ତି ସମ୍ପର୍କିତ ମନ ହେଇଯିବ ଅତି ମାନସ, ଏଥିରେ ସନ୍ଦେହର ତିଳେ ମାତ୍ର ନାହିଁ। ଓମ୍ ଶ୍ରୀ ମାତା ଶରଣಂ ମମ, ଓମ୍ ଶ୍ରୀ ଅରବିନ୍ଦ ଶରଣಂ ମମ, ଓମ୍ ଶ୍ରୀ ମାତା ଶରଣಂ ମମ, ଓମ୍ ଶ୍ରୀ ଅରବିନ୍ଦ ଶରଣಂ ମମ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣಂ ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ, ତ୍ୱମେବ ସର୍ବಂ ମମ ଦେବ ଦେବ, ତ୍ୱମେବ ସର୍ବಂ ମମ ଦେବ ଦେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁ ମା ଅମୃତಂ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବନ୍ଦେ ମାତରମ୍ ମା।
ଧନ୍ୟବାଦ ଭାଇ। ବର୍ତ୍ତମାନ ଆମେ ମାଙ୍କ ନାମ ଜପ ସହ ପାଠଚକ୍ରକୁ ଏଇଠି ସମାପ୍ତ କରିବା। ମା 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 ମା।